ଗତ 13/4/2022 ଦିନ ତାରିଖରେ ଆମର ସାଇବର ଥାନାରେ କେସ୍ ନମ୍ବର 4 ରୁଜୁ ହେଇଥିଲା। ସାମସନ ଏମେକା, ଇମାନୁଏଲ ନମାନି ଏବଂ ସୁଚିମ ଠିକିର, ଏ ତିନି ଜଣଙ୍କ ନାଁରେ ଆମର ଯେଉଁ ଅଛି, ଏଇଟା ହେଉଛି ଫଟୋ ସାଇବର କ୍ରାଇମ୍ ଉପରେ ଆମର କେସ୍ ରୁଜୁ ହେଇଥିଲା। ସେମାନେ ମାନେ ବିଭିନ୍ନ ସମୟରେ ଏଇ ଯେଉଁ ଫଟୋ ଇଏ ତରଫରୁ ଆମର ଯେଉଁ ସେଇଟା କ'ଣ ହ୍ୱାଟ୍ସଅପ୍ ଏବଂ ହନି ଟ୍ରାପ୍, ଏଇ ଅନୁସାରେ 30 ଲକ୍ଷ ଟଙ୍କା ସେ ଠକେଇ କରି ନେଇଥିଲେ। ସେ ଠକେଇ ନେଲା ପରେ ଆମର ଏଇ ଥାନାରେ 4 ନମ୍ବର 4/2022ରେ ଏକ କେସ୍ ରୁଜୁ ହେଇଥିଲା ଏବଂ ତଦନ୍ତ ଭାର ଆମର ଇନ୍ସପେକ୍ଟର ମୀନା ବିନ୍ଧାଣୀ,
ଲୁକ୍ ଆପଣଙ୍କୁ ପୁରା ହେଇଯାଉଛି।
ଏହି ତଦନ୍ତ ଭାର ଆମର ଇନ୍ସପେକ୍ଟର ମୀନା ବିନ୍ଧାଣୀ ଗ୍ରହଣ କରିଥିଲେ ଏବଂ ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ସମୟରେ ତାଙ୍କ ସାଙ୍ଗରେ ଆମର ସବ୍ ଇନ୍ସପେକ୍ଟର ମାନସ ବିଶ୍ୱାଳ ଏବଂ ଆଉ କିଛି ସହଯୋଗୀ କନଷ୍ଟେବଳ ମଧ୍ୟ ଥିଲେ। ତାପରେ ସେ ଡିଟେକ୍ଟ ହେଇଥିଲା କେସ୍ଟା। ଦିଲ୍ଲୀ ଏମାନେ ଯାଇଥିଲେ ଦିଲ୍ଲୀକୁ ଏବଂ ଗତକାଲି ଏଇ ଯେଉଁ ଇମାନୁଏଲ ନମାନି ଏବଂ ସୁଚିନ ଠିକିର, ଏ ଦୁଇ ଜଣଙ୍କୁ ଗିରଫ କରି ତାଙ୍କ ପାଖରୁ ସୁନାହାର ଦୁଇଟା, ଗୋଟେ ସୁନା ମୁଦି ଏବଂ ପାଞ୍ଚ ଗୋଟି ମୋବାଇଲ, 5 3 8, ଆଠଟି ମୋବାଇଲ, ବିଭିନ୍ନ ପାସବୁକ୍, ପାସପୋର୍ଟ ଏବଂ ଆଧାର କାର୍ଡ଼ ଏବଂ ଲାବ୍ କମ୍ପ୍ୟୁଟର ଏସବୁ ମଧ୍ୟ ଜବତ କରାଯାଇଛି। ଟଙ୍କା 6 ଲକ୍ଷକୁ ତାକୁ ଫ୍ରିଜ୍ କରାହେଇଛି।
ଆଗରୁ ହେଇଥିଲା ତ 6 ଲକ୍ଷ, ସେଇଟା ନା ଆଉ?
ସେଇ ଟଙ୍କା ପରେ ଏବେ ଏଇ ସୁନାହାର ସବୁ ସିଜ୍ ହେଇଛି।
ଆଉ କିଛି କ୍ୟାସ୍?
ସୁନାହାର ଏବେ କ୍ୟାସ୍ କିଛି ମିଳିନାହିଁ।
ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ଥିବ?
ନାଇଁ, ହୁଣ୍ଡାଇ ଗାଡ଼ି ମଧ୍ୟ ଗୋଟେ ସିଜ୍ କରି ସେ ଦିଲ୍ଲୀରେ ରଖାହେଇଛି। ହଁ, ଏବଂ
ଆଗରୁ ଜଣକୁ
ଏହା ଆଗରୁ ସାମସନ ଏମେକା ଏଲିକା ନାମକ ଜଣେ ବ୍ୟକ୍ତି ମଧ୍ୟ ଗିରଫ ହୋଇ ସେ ଜେଲରେ ଅଛନ୍ତି।